ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଦେଖନ୍ତୁ, ପିଏମ୍ କିଷାନ ଯୋଜନା ଟଙ୍କା ଯେଉଁ ଆଜି ବର୍ତ୍ତମାନ ମିଳିଛି, ସେଠି ଆପଣ ପୁରା ଭିଡ଼ିଓ ଡିଟେଲ୍ସ ଦେଖନ୍ତୁ। ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ କରି ଦେଖେଇ ଯେଉଁ ପିଏମ୍ କିଷାନ ଯୋଜନା ଟଙ୍କା ଆପଣଙ୍କୁ କେମିତି ମିଳିଛି। ଯଦି ଆପଣଙ୍କୁ ଟଙ୍କା ମିଳିନଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ମିଳିଛି କମେଣ୍ଟ କରନ୍ତୁ, ନ ମିଳିଛି ମଧ୍ୟ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ପିଏମ୍ କିଷାନ ଯୋଜନା ଯାହା ଭାରତ ସରକାରଙ୍କର ବହୁତ ବଡ଼ ଯୋଜନା କୁହାଯାଉଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଏଠି ଯେଉଁ ପିଏମ୍ କିଷାନ ଯେଉଁ ଦେଖ, ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିପାରୁଥିବେ, 4 କରୋଡ଼ किसान भाई को बैंक अकाउंट में आ गया खाता के पैसा। जो जिससे मदद नहीं मिल रहा है, जिसे पैसा नहीं मिल रहा है, वो क्या हेल्प कर सकता है? ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ ଆପଣ ଦେଖିପାରୁଥିବେ, ନ୍ୟୁଜ୍ ଇନ୍ 18 ହିନ୍ଦୀରେ ଯେଉଁ ୱେବସାଇଟ୍ରେ ଆପଣ ଦେଖିପାରୁଥିବେ, ଯେଉଁ ପିଏମ୍ କିଷାନ ଯୋଜନା ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିଯାଇଛି। ଆପଣଙ୍କୁ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣଙ୍କୁ ରିପୋର୍ଟ ଅନୁସାରେ ଦେଖନ୍ତୁ, କେନ୍ଦ୍ରୀୟ କୃଷି ମନ୍ତ୍ରାଳୟ ଯେଉଁ ସମ୍ପୂର୍ଣ୍ଣ ଭାବେ କର୍ଣ୍ଣାଟକରେ ବର୍ତ୍ତମାନ 7,66,385 କିଷାନ ଭାଇକୁ ପଇସା ମିଳିସାରିଛି। ବର୍ତ୍ତମାନ ପଞ୍ଜାବରେ 13,36,055 କିଷାନ ଭାଇକୁ ଏଥିରେ ଫାଇଦା ମିଳିସାରିଛି। ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିପାରୁଥିବେ ଯେଉଁ ଓଡ଼ିଶାରେ ମଧ୍ୟ ବହୁତ କିଷାନ ଭାଇକୁ ଏଥିରେ ପଇସା ମିଳିସାରିଛି। ବର୍ତ୍ତମାନ ସୁଦ୍ଧା 9 ଲକ୍ଷ କିଷାନ ଭାଇକୁ ଏଥିରେ ପଇସା ମିଳିସାରିଛି। ଯଦି ଆପଣଙ୍କୁ ପଇସା ମିଳିଛି ନା ନାହିଁ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଆପଣଙ୍କୁ କିଷାନ ଯୋଜନାର ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିଛି ନା ନାହିଁ। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ବହୁତ କମ୍ କିଷାନ ଭାଇକୁ ଏଥିରେ ବେନିଫିଟ୍ ମିଳୁଛି, ଯାହା ସମ୍ପୂର୍ଣ୍ଣ ଭାବେ ଆପଣ ଜାଣିପାରୁଥିବେ। ବହୁତ କମ୍ କିଷାନ ଭାଇକୁ ମିଳୁଛି, କାରଣ ଓଡ଼ିଶାର ଯେଉଁ ସରକାର ସମ୍ପୂର୍ଣ୍ଣ ଭାବେ ଯେଉଁ ବାୟୋଡାଟା କିଷାନ ଭାଇଙ୍କର ସମ୍ପୂର୍ଣ୍ଣ କେନ୍ଦ୍ର ସରକାରକୁ ଦେଇପାରୁନାହାନ୍ତି, ଯାହାଦ୍ୱାରା ଓଡ଼ିଶାରେ ବହୁତ କମ୍ କିଷାନ ଭାଇକି ମିଳୁଛି। ସମ୍ପୂର୍ଣ୍ଣ ଭାବେ ଉତ୍ତରପ୍ରଦେଶରେ ବର୍ତ୍ତମାନ ସୁଦ୍ଧା 2 କରୋଡ଼ରୁ ଅଧିକ କିଷାନ ଭାଇକୁ ଏଥିରେ ବେନିଫିଟ୍ ମିଳୁଥିବା ବେଳେ ଓଡ଼ିଶାରେ ମାତ୍ର 9 ଲକ୍ଷ କିଷାନ ଭାଇକୁ ଏଥିରେ ବେନିଫିଟ୍ ମିଳିଛି। ସେଥିପାଇଁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ବାୟୋଡାଟା କିଷାନ ଭାଇଙ୍କୁ ଦେଲେ ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାର ଏହି ଟଙ୍କା ସମ୍ପୂର୍ଣ୍ଣ ଦେଇପାରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଏଇଥିରେ ଆପଣଙ୍କୁ କୁହାଯାଉଛି 6000 ଟଙ୍କା ମିଳିବ। ବର୍ତ୍ତମାନ ଯଦି ଆପଣଙ୍କୁ 2000 ପ୍ରଥମ କିସ୍ତି, ସେକେଣ୍ଡ କିସ୍ତି 2000, ଥାର୍ଡ଼ କିସ୍ତି 2000, ସମ୍ପୂର୍ଣ୍ଣ 6000 ଟଙ୍କା ମିଳିବ। କିଛି ଇନଫର୍ମେସନ୍ ଯଦି ଆପଣଙ୍କୁ ମିଳିଛି, କମେଣ୍ଟ କରନ୍ତୁ, ନ ମିଳିଛି ମଧ୍ୟ ଆପଣ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଆପଣ ଆମ ଚ୍ୟାନେଲରେ ସର୍ବପ୍ରଥମେ କିଷାନ ଯୋଜନା ବିଷୟରେ, ସବୁ ଯୋଜନା ବିଷୟରେ ଭିଡ଼ିଓ ଅପଲୋଡ଼ ଜାଣିପାରିବେ, ପାଇପାରିବେ। ସେଥିପାଇଁ ସେତେବେଳେ ଆପଣ ନିଜର କେୟାର ନିଅନ୍ତୁ, ଦୁନିଆର କେୟାର ନିଅନ୍ତୁ। ମୁଁ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।